ଆଜି ସକାଳୁ ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ମୋ ସ୍କୁଟି ଲିକ୍ ହେଇଗଲା ସକାଳୁ। ଆଉ ଗୋଟେ ଭଲ କଥା ଯେ ଗ୍ୟାରେଜ ପାଖରେ ହିଁ ଲିକ୍ ହେଇଥିଲା। ତାପରେ ମୁଁ ଲିକ୍ ମାରିବା ପାଇଁ ଦେଇ ଦେଇଥିଲି। ଏଇଠି ମୋର ଚକା ଖୋଲା ଚାଲିଛି। ଚକ ଖୋଲି ସାରିଲା ପରେ ଲିକ୍ ମାରିବା ପାଇଁ ଆଣି ଆସିଥିଲେ। ବର୍ତ୍ତମାନ ଏ ଛୁଆ ମୋର ଏବେ ହାୱା ଛାଡୁଛି ନା କଣ। ତାପରେ ସେପଟ କାମ ଚାଲିଥାଏ, ମୁଁ ଗ୍ୟାରେଜ ସାଇଡରେ ଆସିକି ଟିକେ ବସି ପଡିଲି। ଆଉ ଆମେ ଗ୍ୟାରେଜରୁ ଏଇ ଜିନିଷଟା ପାଇକି ଆମ ପିଠି ସୁଲୁ ସୁଲୁ କରୁଥିଲୁ। ଆଉ ସତରେ ଏଇ ଜିନିଷଟା କରିବା ପାଇଁ ତ ବହୁତ ମଜା ଲାଗୁଥିଲା। ଆଉ ଏପଟ ଦେଖିଲା ବେଳକୁ ଆମର ଏବେ ଟ୍ୟୁବ୍ ବାହାର କରୁଛନ୍ତି। ଟ୍ୟୁବକୁ ବାହାର କରି ସାରିଲା ପରେ ଜଣା ପଡିଲା ଯେ ଆମ ଚକର ଗୋଟେ ବେଲ କଣ୍ଟା ଥିଲା, ତ ଏବେ ଏଇ ବେଲ କଣ୍ଟାଟାକୁ ବାହାର କରୁଛନ୍ତି ଫାଇନାଲି। ତାପରେ ଆମର ଲିକ୍ ମରା ସରି ଯାଇଥିଲା, ତ ଏବେ ଆମର ଗାଡି ପୁରା ରେଡି ହେଇଯାଇଛି। ତାପରେ ଆମର ଦେଖା ହେଇଯାଇଥିଲା ଜେନିତ ସହିତ। ସେ ଟ୍ୟୁସନରୁ ଫେରିଥିଲା, ତ ମତେ ଦେଖିକି ଏଇଠି ସେ ଛିଡା ହେଇଗଲା। ଆଉ ସେ ଆଇସ୍କ୍ରିମ ବି ନୂଆ ଷ୍ଟାଇଲରେ ଖାଉଛି, ଆପଣ ବି ଟିକେ ଦେଖନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ନଦୀ ଗାଧୋଇବା ପାଇଁ। କାଲି ବର୍ଷା ହେଇଛି, ତ କେତେ ପାଣି ହେଇଛି ଚାଲନ୍ତୁ ଦେଖିବା। ଆଉ ୟାକୁ ଦେଖନ୍ତୁ, ଇଏ ନୂଆ ପ୍ରକାରର ହେଲମେଟ ପିନ୍ଧିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ନଦୀ ଆଡକୁ ଯିବା। ନଦୀରେ ପହଞ୍ଚିକି ଦେଖିଲୁ ତ ଅଳ୍ପ ହିଁ ପାଣି ବଢିଛି। କାଲି ରାତି ଏତେ ବର୍ଷା ହେଇଥିଲା, ତ ଆମକୁ ଲାଗିଲା ଅଧିକ ପାଣି ଥିବ ବୋଲି, କିନ୍ତୁ ପାଣି ଅଧିକ ନାହିଁ, ଟିକେ ହିଁ ବଢିଛି। ତାପରେ ମୋର କିଛି ଡ୍ରେସ୍ ସଫା କରିବାର ଥିଲା, ତ ମୁଁ ଏଇଠି ଲାଗି ଯାଇଥିଲି ସଫା କରିବା ପାଇଁ। ମୁଁ ସେପଟ ଡ୍ରେସ୍ ଗୁଡାକୁ ବତୁରେଇ ଦେଇକି ଗାଧୋଇବା ପାଇଁ ପଳେଇ ଆସିଲି, କାହିଁକି ନା ଖରା ବହୁତ ଜୋର ହଉଥିଲା, ଗରମ ଲାଗୁଥିଲା, ତ ସେଥିପାଇଁ ମୁଁ ଗାଧେଇତେ ପଳେଇ ଆସିଲି। ଆଉ ମୁଁ ୟାକୁ କହିଲି ତିନି କହିଲେ ଡେଗିବୁ, ତ ସିଏ ତିନି କହିଦେଲି, ଡେଗିଦେଲା, କିନ୍ତୁ ମୁଁ ଡେଗିଲି ନାହିଁ, ତ ତା ସହିତ ମଜାକ ହେଇଗଲା। ତାପରେ ଆମେ କିଛି ସମୟ ମଜା ମସ୍ତି କରିକି ଗାଧେଇଲୁ। ତାପରେ ଆମର ଗାଧୁଆ ଗାଧୋଇ ସରିଯାଇଥିଲା, ତ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁ। ଆଉ ତାପରେ ଆମେ ବାହାରି ଆସିଥିଲୁ ଘର ଆଡକୁ। ତାପରେ ମୁଁ ସନ୍ଧ୍ୟାବେଳେ ବାହାରକୁ ଯାଇ ଦେଖିଲା ବେଳକୁ ପବନ ବହୁତ ଜୋରରେ ହଉଛି। ବର୍ଷା ହବ ବୋଧେ, ସେଥିପାଇଁ ବହୁତ ଜୋରରେ ପବନ ହଉଛି। ଇଏ କଣ, କହୁ କହୁ ବର୍ଷା ପଳେଇ ଆସିଲାଣି। ଆଉ ଦେଖନ୍ତୁ, ବର୍ଷା ବି କେତେ ଜୋରରେ ଆସୁଛି, ପୁରା କଳା କରିକି ଆସୁଛି। ଆଉ କିଛି ସମୟ ଗଲା ପରେ ପୁରା କଳା କରିକି ବର୍ଷା ବି ଆସିଗଲା ଆମର। ତ ଆଜିର ବ୍ଲଗରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ବାଏ ବାଏ।